ହ୍ୟାଲୋ।
ମମ୍, ଗୁଞ୍ଜନକୁ ପୁଣି ଏଠିକି ପଠେଇବାକୁ ଆଉ କିଏ ଫୋନ୍ କରିନି ତ?
ହଁ, ମୁଁ ନନ୍ଦୁ କହୁଛି। କ'ଣ?
କଣ ହେଲା କି ନନ୍ଦୁ, ଚମକି ପଡ଼ିଲୁ କଣ?
ଏବେ ରାଣୀ ଅପାକୁ ସାଙ୍ଗେ ସାଙ୍ଗେ ଗାଁକୁ ଯିବାକୁ ପଡ଼ିବ, ତା ବାପା ଚାଲିଗଲେ।
ହଁ, ରାଣୀକୁ ତ ଯିବାକୁ ପଡ଼ିବ, ଯେତେ ହେଲେ ବାପା ଶେଷ ଦର୍ଶନ ତ କରିବାକୁ ହବ ନା। କାନ୍ଦ କାନ୍ଦ କାନ୍ଦ।
ତାହେଲେ ଅପାକୁ ନେଇ ତମେ ସାଙ୍ଗେ ସାଙ୍ଗେ ବାହାରି ଯାଅ, ଜ୍ୱାଇଁ ହିସାବରେ ତମର ତ ଯିବା କଥା ନା।
ହଁ, ଯିବା କଥା ତ, ହେଲେ ପୁଲିସ ତ ମତେ ସହର ଛାଡ଼ି ଯିବାକୁ ମନା କରିଛି, ମୁଁ ଗାଁକୁ କେମିତି ଯିବି?
ଠିକ ଅଛି, ମୁଁ ତାହେଲେ ଅପାକୁ ସାଙ୍ଗରେ ନେଇ ଚାଲିଯିବି।
କାନ୍ଦ କାନ୍ଦ।
ଅପାଲୋ, ତୁ ପିନ୍ଧା ପିନ୍ଧି କର, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆଉଛି।
ଯୋଉଦିନ ହେଲେ ତ ଯାଇଥାନ୍ତେ ନା। ଭାଗବତ କହିଛି ପରା, ମର୍ତ୍ତ୍ୟ ମଣ୍ଡଳୀୟ ଦେହ ବହି ଦେବତା ହେଲେ ବି ମରଇ। ରୋଗ ବାଧିକି ନଥିଲା, ଭଲରେ ଭଲରେ ଗଲେ ଆଉ କଣ। ଚାଲିଯିବା, ଚାଲ ଚାଲ।
ମମ୍, ବେଳା ଭଲ ପଡ଼ିଗଲା, ଏବେ କାଳଗ୍ରହ ଦିଟା କିଛି ଦିନ ଏଠି ରହିବେନି।
କଲ୍ ଲଗ୍ରେ ଇନକମିଂ କଲ୍ ଅଛି, କିନ୍ତୁ କିଛି ନାଁ କି ନମ୍ବର ଶୋ କରୁନି କେମିତି? ଓ ଗଡ୍, ମୋ ସାଙ୍ଗରେ ଏମିତି କ'ଣ ସବୁ ହେଉଛି? କିଏ କଲ୍ କରୁଛି? ତା ନିଜ ପରିଚୟ ବି ଦଉନି, ପୁଣି କଲ୍ ଆସୁଛି, ନମ୍ବର ଆସୁନି, କ'ଣ ୟାର ରହସ୍ୟ?
କ'ଣ ହେଇଛି ଉଦ୍ଭବ? ତମେ ଏତେ ଟେନ୍ସ ଜଣା ପଡୁଛ, ଏନି ପ୍ରୋବ୍ଲେମ୍? ମୁଁ ଏପଟେ ଯାଉଥିଲି ତ ତମକୁ ଏମିତି ଚିନ୍ତା କରିବାର ଦେଖି ଚାଲି ଆସିଲି। ମୁଁ କ'ଣ ଜାଣିପାରିବିନି ତମେ କୋଉ ଚିନ୍ତାରେ ଏମିତି ଘାରି ହଉଛ?
ତମେ ବ୍ୟସ୍ତ ହୁଅନି, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ଟାୟାର୍ଡ ହେଇଯାଇଛି ତ ସେଥିପାଇଁ।
ତମେ ମୋତେ ଲୁଚେଇଲେ କ'ଣ ହବ? ମୁଁ ଠିକ୍ ଜାଣିପାରୁଛି ତମେ ବହୁତ ଟେନସନରେ ଅଛ, ଆଉ ତା କାରଣଟା କ'ଣ ତମେ ମୋତେ ଲୁଚଉଛ। କିନ୍ତୁ କ'ଣ ସେ କାରଣ ହେଇପାରେ?
ଲାଗ ଲାଗ ଲାଗିଯା, କିନ୍ତୁ ଉଦ୍ଭବ ତୋ ସହିତ କେବେ ବି ଲାଗିବେନି। ଯୋଉଦିନ ଉଦ୍ଭବ ତତେ ଏ ଘରୁ ଧକ୍କା ଦେଇ ବାହାର କରିବେ ନା, ସେଇଦିନ ତତେ ଦେଖି ମାନସୀ, ତତେ ଦେଖି ମୁଁ ଦିୱାଲି ମନେଇବି।
ଗୁଞ୍ଜନ, କଣ ନିଦ ଭାଙ୍ଗୁନି? ଉଠ, ଦେଖ ସକାଳ ହେଲାଣି ପରା, ଉଠ।
ଆରେ, ମତେ ଏମିତି ଚାହିଁଛ କଣ? ନିଅ, ପିଇଦିଅ।
ତମେ ମୋ ରୁମକୁ କେମିତି ଆସିଲ ଡକ୍ଟର ଉଦ୍ଭବ? ଆଉ ଇଏ କଣ କ୍ଷୀର? ତମେ ବହୁତ ଖରାପ, ମୁଁ ତମ ହାତର କ୍ଷୀର ପିଇବିନି। ମୁଁ ତମ ମୁହଁ ଦେଖିବାକୁ ଚାହେଁ ନା। I hate you.
Gunjan!
କଣ ହେଲା ଉଦ୍ଭବ?
କିଛି ନାହିଁ ଗୁଞ୍ଜନ, ତମେ ପାଖରେ ଥିଲେ ମୋର କିଛି ବି ଚିନ୍ତା ନାହିଁ।
ଏସବୁ କଣ ଚାଲିଛି ମାନସୀ? ମାନସୀ, ମୁଁ କିଛି ପଚାରୁଛି ପରା।
ଗୁରୁବାର ମାଣ ବସେଇବା ପାଇଁ ସଜ କରୁଛି।
ତା ତ ମୁଁ ଦେଖିପାରୁଛି, କିନ୍ତୁ ତମେ ଏଠି କଣ କରୁଛ?
ଦେଖିପାରୁଛ କିନ୍ତୁ ବୁଝିପାରୁନ ନାଇଁ? ମୁଁ ମାଣ ବସେଇବି।
What? ତମେ?
ହଁ, ମୁଁ।
ମାନସୀ, ମାଣ ଘରର ବଡ ବୋହୂ ବସାଏ, ଆଉ ତମେ ତ ଘରର ବୋହୂ ବି ନୁହେଁ।
ତମେ ଏକଦମ ଠିକ କହିଛ, କିନ୍ତୁ ଗୋଟେ କଥା, ତମେ ଏ ଘରର ବଡ ବୋହୂ ହେଲେ ମଡର୍ନ, ଏଇ ଟ୍ରାଡିସନାଲ ପୂଜା ପାଠ ତମକୁ ମାଲୁମ ନାହିଁ। ଏ ଘରେ ଅନ୍ୟ ଯୋଉ ବୋହୂ ଅଛି, ଅବଶ୍ୟ ତାକୁ କିଛି କିଛି ମାଲୁମ ଅଛି, ହେଲେ କଣ ହବ, ସେ ତ ବିଚାରୀ ବେମାର। ସୋ ତମ ଦି ଜଣଙ୍କ ତରଫରୁ ମୁଁ ଏଇ କାମଟା କରିଦଉଛି।
ବୋହୂର ଅଧିକାରଟା ଶାଢ଼ୀ କି ଚୁଡ଼ି ନୁହେଁ ଯେ ବଜାରରୁ କିଣି ଆଣି ତମେ ପିନ୍ଧି ପକେଇଲେ ବୋହୂ ହେଇଯିବ। ମୁଁ ଏ ଘରର ବଡ଼ ବୋହୂ, ତେଣୁ ମାଣ ବସେଇବାର ଅଧିକାରଟା ମୋର। ମୁଁ ମାଣ ବସେଇବି।
ହେଲେ ତୁ ତ ବସେଇ ପାରିବୁନି।
କାହିଁକି ଶାଶୁମା?
ତୁ ତ ସକାଳୁ ଚା ଜଳଖିଆ ଖାଇସାରିଛୁ, ପୂଜା କେମିତି କରିବୁ?
ଆପଣ ମତେ ଜାଣି ଶୁଣି ଖୁଆଇ ଦେଇଛନ୍ତି ଶାଶୁମା, ଯେମିତି ପୂଜା କରିବାର ଅଧିକାରଟା ଆପଣ ୟାକୁ ଦେଇଦେବେ।
ହଁ, ମୁଁ ତ ମାନସୀକୁ ସେ ଅଧିକାର ଦେଇ ସାରିଛି।
ଆପଣ ଠିକ କଲେନି ଶାଶୁମା। ମାଣବସା ଭୋଗ ବି ବାହାର ଲୋକଙ୍କୁ ଦିଆଯାଏନି। ଆପଣ ଗୋଟେ ପର ଲୋକକୁ, ପୁଣି ଗୋଟେ ବାଡୁଅ ଝିଅ ହାତରେ ମାଣ ବସେଇବାକୁ ଠିକ କରିଛନ୍ତି। ଇଏ ଘୋର ଅମଙ୍ଗଳ ଶାଶୁମା, ଘୋର ଅନର୍ଥ ହେଇଯିବ। ଏ ଘର ଉପରକୁ ଯୋଉ ବିପଦ ମାଡ଼ି ଆସିବ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଗୁଞ୍ଜନ, କଣ ଭାବୁଛ? କଣ ପାଇଁ ଏମିତି ମନ ଦୁଃଖରେ ବସିଛ?
ନାଇଁ, ମୁଁ ଭାବୁଥିଲି ଏବେ ଆମେ ଫାର୍ମ ହାଉସ୍ ବୁଲିଯିବାଟା କ'ଣ ଠିକ୍ ହବ? ନାଇଁ, ମୋ କହିବାର ମାନେ ବହୁତ ଦିନ ପରେ ଆମେ ଘରକୁ ଆସିଛେ, ସମସ୍ତଙ୍କ ସାଙ୍ଗରେ କିଛି ସମୟ ବିତେଇବା ଦରକାର।
ଗୁଞ୍ଜନକୁ କେମିତି ବୁଝେଇବି ଯେ ଏଇ କିଛି ଦିନ ଭିତରେ କେତେ ପରିବର୍ତ୍ତନ ହେଇଯାଇଛି। ଘର ଲୋକଙ୍କ ମନ ଭିତରେ ଯୋଉ ଭାବନା ସୃଷ୍ଟି ହେଇଛି ଗୁଞ୍ଜନ ପ୍ରତି, ତାକୁ ସେ ଏ ଅବସ୍ଥାରେ ସହିପାରିବନି। ସେଥିପାଇଁ ମୁଁ ଚାହୁଁଛି ପ୍ରଥମେ ସେ ଭଲ ହେଇଯାଉ, ତାପରେ ଆଉ ଯାହା।
କ'ଣ କହୁଛ? ଆମେ ସମସ୍ତଙ୍କ ସାଙ୍ଗେ ସମୟ ନ ବିତେଇ ବାହାରକୁ ଚାଲିଯିବାଟା କ'ଣ ଠିକ୍ ହବ?
ଶୁଣ, ତମେ ଠିକ କଥା କହୁଛ ଯେ, କିନ୍ତୁ ଆଗ ନିଜ କଥା ଟିକେ ଚିନ୍ତା କର। ଗତ କିଛି ଦିନ ହେଲା ତମେ ଯେଉଁ ସିଚୁଏସନ୍ ଦେଇ ଗତି କରୁଛ, ତମକୁ ନିହାତି ଭାବରେ ରେଷ୍ଟ ଦରକାର। ଏଇଟା ମୁଁ କହୁନି, ଡକ୍ଟରଙ୍କ ପ୍ରେସକ୍ରାଇବ୍ ତ, ତାଙ୍କ କଥା ତମକୁ ମାନିବାକୁ ପଡ଼ିବ।
ବାପାଙ୍କ ଦେହ ବି ଭଲ ନାହିଁ। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ି କେମିତି ବୁଲିଯିବି? ତାଙ୍କୁ ତ ବେଳେବେଳେ ଦେଖି ଆସିବାକୁ ପଡ଼ିବ ନା।
ଠିକ ଅଛି ବାବା, ଆମେ ତ ମାସ ମାସ ଧରି ବୁଲିବାକୁ ଯାଉନେ ନା, ସେଠୁ ଆସିଲା ପରେ ତମେ ତମ ଘରକୁ ଯିବ।
ଆଚ୍ଛା, ମାମୁଙ୍କ ଖବର କ'ଣ? ସେ ଏବେ କୋଉଠି ଅଛନ୍ତି? ତମେ ତ ଦେଖିଲ, ମୁଁ ବାହାରେ ଥିବାରୁ ମୋତେ ଫଲୋ କରି ଯାଇ ସେଠି କ'ଣ କ'ଣ ସବୁ କଲେ। ଏବେ ଯଦି ସେମିତି କିଛି କରି ବସନ୍ତି?
ଆଗରୁ ମୁଁ ତା ଅସଲ ଚେହେରାଟାକୁ ଦେଖିନଥିଲି, କିନ୍ତୁ ଏବେ ସେ ଆଉ ସେମିତି ସୁଯୋଗ କିଛି ପାଇବନି। ଶୁଣ, ଏବେ ତା କଥା, ଘର କଥା, କାହାରି କଥା ବି ନାହିଁ। ବାସ୍ ଆମେ ଆଉଟିଂରେ ଯାଉଛେ, that's final. ସେଇଠି ଆଉ କେହି ବି ନଥିବେ, ସେଇଠି କେବଳ ତମେ, ମୁଁ ଆଉ ଆମ ଭଲ ପାଇବା।
ସବୁ କ୍ରେଡିଟ୍ ଏକା ନେଇଯିବାକୁ ବସିଛି, ତାକୁ ଅଟକେଇବାକୁ ହବ। ଆରେ, ଏବେଠୁ ଏସବୁ କାହିଁକି ବାଢୁଛ କାବ୍ୟା? ଥଣ୍ଡା ହେଇଯିବ, ଅଙ୍କଲ ଆସି ପହଞ୍ଚନ୍ତୁ। ଆରେ ଟିକେ ରୁହ।
ସ୍ୱିଟି, ମୁଁ ମୋ ପାଇଁ ନୁହେଁ, ଗୁଞ୍ଜନ ଆଉ ଦିଅର ବାବୁଙ୍କ ପାଇଁ ଜଳଖିଆ ନେବାକୁ ଆସିଛି।
ଏସବୁ ଚାମଚାଗିରି ବନ୍ଦ କର। ଏମିତି ଯେତେ କଲେ ବି ତମର କିଛି ବି ଫାଇଦା ହବନି।
ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରନା, ନହେଲେ ତୋର ଏଇ ହାତକୁ ଭାଙ୍ଗି ତୋର ଆର ହାତରେ ଧରେଇଦେବି, ବୁଝିଲୁ? ଡିଅର ଶାଶୁମା, ଆପଣ ଟିକେ ଆପଣଙ୍କର ଗେଲି ମାନସୀକୁ ବୁଝେଇ ଦିଅନ୍ତୁ। ମୁଁ ଏ ଘରର ବୋହୂ ଆଉ ଇଏ ହେଉଛି ବାହାର ଲୋକ, ମାନେ ଏ ଘରର ଅତିଥି। ଅତିଥି ଯେମିତି ରହିବା କଥା ସେ ଠିକ୍ ସେମିତି ସୀମା ଭିତରେ ରହୁ, ନହେଲେ ଦିଅର ବାବୁଙ୍କୁ ୟାର ଅସଲ ଚେହେରାଟା କ'ଣ ଜଣେଇଦେବାକୁ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି। ଆଉ ତାପରେ ଦିଅର ବାବୁ ୟାକୁ ଏ ଘରୁ ପୁରା ଗଳା ଧକ୍କା ଦେଇ ବାହାର କରିଦେବେ। ଆଉ ଶାଶୁମା ଆପଣ ପୁରା ଏକୁଟିଆ ହେଇଯିବେ। आ देखें जरा किसमें कितना है दम, जम के रखना कदम मेरे साथिया, ना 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 ना।
ଆଣ୍ଟି, ଆପଣ ତାକୁ କିଛି ନ କହି ଚୁପ୍ ରହିଲେ। ଓହ, ଆପଣ ତାକୁ ଡରିଗଲେ।
ମୁଁ ତାକୁ କେମିତି କହିଥାନ୍ତି? ଦେଖିଲୁନି ତୋର ଅସଲ ଉଦ୍ଦେଶ୍ୟ କ'ଣ? ଉଦ୍ଭବକୁ କହିଦେବ ବୋଲି ଧମକ ଦଉଛି। ତା ମୁହଁ ପଢ଼ିଲେ ଯଦି ସତରେ ସେ ସେଇଆ କରେ?
ସେ ଏତେ ବଡ଼ ସାହସରେ କେମିତି କହିପାରୁଛି? ଆମ କଥାବାର୍ତ୍ତା ସେ କେତେବେଳେ ରେକର୍ଡିଂ କରିନି ତ? ସେଇଥିପାଇଁ ବୋଧେ ସେ ଆମକୁ ଏମିତି ଧମକ ଦଉଛି।
ଗୁଞ୍ଜନ, କ'ଣ ହେଇଛି?
ତମ ଫୋନ୍ ଉପରେ ମୋ ହାତ ପଡ଼ିଗଲା। ମୁଁ ଉଠେଇକି ଆଣି ଦେଖିଲା ବେଳକୁ ସେଥିରେ ଗୋଟେ ଲାଇଟ୍ ମୋ ଆଖିରେ ପଡ଼ିଲା ଆଉ ମୋ ଆଖି ବନ୍ଦ ହେଇଗଲା।
ଫୋନଟା ବନ୍ଦ ହେଇଗଲା କେମିତି?
ମନ ଦେଇ ଶୁଣ, ଖଣ୍ଡଗିରି ରାସ୍ତାରେ ମାମଲା ଫିଟ୍ କରିବ, ସେମାନେ ସେଇ ରାସ୍ତା ଦେଇ ଯିବେ। ଏଥର ଯେମିତି କାମରେ ଏପଟ ସେପଟ ନ ହୁଏ, ଆଉ ଯଦି ଏପଟ ସେପଟ ହେଲା ବାପା, ମୋଠୁ ଭଳି ଖରାପ ଲୋକ ଏ ପୃଥିବୀରେ କେହି ନାହିଁ, ମନେ ରଖିଥା। ହଁ ହଁ।
ମାମୁଁ, କାହା ସାଙ୍ଗରେ କଥା ହଉଥିଲ?
ତୁ ପିଲା ଲୋକ ମା, ସେଥିରୁ କଣ ପାଇବୁ?
ମତେ ଏ କଥା ଲୁଚେଇକି ତମେ କଣ ପାଇବ? ସତ କୁହ, କାହା ସାଙ୍ଗରେ ଆଉ କୋଉ କଥା ହଉଥିଲ?
ଇଏ ସିଏ, ତୁ ତାକୁ ଚିହ୍ନିନୁ ଲୋ ମା।
ମାମୁଁ, ପୁଣି ଲୁଚେଇଲ।
କଣ?
ଆଚ୍ଛା, ଗୁଞ୍ଜନକୁ ସଫା କରିଦେବା କଥା କାହାକୁ କହୁନଥିଲ ତ?
କେହି ଯଦି ଶୁଣିବ ତାହେଲେ ଭାବିବ ସତରେ ମୁଁ ସେଇ କାମ କରୁଛି।
ମାମୁଁ, ମୁଁ ଠିକ ବୁଝିପାରୁଛି, ତମ ହଁର ମାନେ ନା ଆଉ ତମ ନାଁର ମାନେ ହଁ। ତମକୁ ମୁଁ ଠିକ ଚିହ୍ନିଛି, ତମେ ସେ
ଚୁପ୍ କର ମା, ମତେ ମାରିଦେବୁ ନା କଣ? ତୁ ଯାହା ଭାବୁଛୁ ନା ସେଇଆ ନୁହଁ, ମୁଁ ମୋ ବିଜନେସ୍ ବିଷୟରେ କଥା ହଉଥିଲି ବା।
କିନ୍ତୁ ତମ କଥାରୁ ତ ସେ କଥା ଜଣା ପଡୁନଥିଲା, କିଛି ଅଲଗା ଅଲଗା ବାସୁଥିଲା।
ବାସିବ, ସେମିତି ହୁଏ ଲୋ ମା। ଯିଏ ମାଳି ଘରୁ ଆସିଥିବ ତାକୁ ଫୁଲ ଫୁଲ ବାସିବ, ଆଉ ଯିଏ ଶୁଖୁଆଟରୁ ଆସିଥିବ ତାକୁ ଆଇଁଷ ଆଇଁଷ ବାସିବ। ହଉ ହଉ, ସେ କଥା ଛାଡ଼, ଗଲୁ ତୋ ମାମୁଁ ପାଇଁ ଟିକେ ଚା କରି ଆଣିବୁ। ମୋ ମୁଣ୍ଡଟା ଭୀଷଣ ବିନ୍ଧୁଛି, ଫାଟିଗଲା ଭଳିଆ ଲାଗୁଛି ମତେ। ଯା ଚା ଲୋ ମା, ଚା ତୋତେ ଚା ଆଣେ। ଏଥର କାମ ନହବା ଯାଏ କାହାକୁ କିଛି କହିବିନି, ଅପାକୁ ବି ନୁହଁ, ରଞ୍ଜନାକୁ ବି ନୁହଁ।
ଆଚ୍ଛା, ସବୁ ଜିନିଷ, ଆରେ ତମେ ଏଇଠି ଥାଅ, ମୁଁ ବାହାରୁ ଗୋଟେ ଜିନିଷଟା ନେଇକି ଆସୁଛି।
ସେବେଠୁ ପାଇଛି ଖୋଜି ସାଗର ଠିକଣା, ସାଥୀ ହେଲା ଥିଲା ଯେ ନିହାତି ଅଜଣା।
ଜୀବନ ବେସୁରା ସ୍ୱର ଥିଲା ତୁମ ବିନା, ପାଖେ ରହି ହାତ ଦେଇ କରିଲ ଆପଣା। ତୁମେ ବି ନୀରବ ଥିଲ, ମୁଁ ବି ନୀରବ।
ତୁମେ ବି ନୀରବ ଥିଲ, ମୁଁ ବି ନୀରବ।
ଥିଲା ନୀରବତା ହେଲା
କାହାଣୀ ଅନେକ, କାହାଣୀ ଅନେକ।
ଏଇଠି ରେଷ୍ଟ ନିଅ ଚୁପଚାପ, ଓକେ? ଏ ଇନ୍ସପେକ୍ଟର ଏ କାହିଁ ଫୋନ୍ କରିଛନ୍ତି? ହଁ, କୁହନ୍ତୁ ଇନ୍ସପେକ୍ଟର। ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଗୁଞ୍ଜନକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିପାରିବିନି। ତା ଛଡ଼ା ମୁଁ ଆଜି ତାକୁ ଫାର୍ମ ହାଉସ୍ ନେଇକି ଯାଉଛି, ଡକ୍ଟରଙ୍କ ଆଡ଼ଭାଇସ୍। ଆପଣ ଫାଷ୍ଟ ସେ ରଞ୍ଜିତକୁ ଆରେଷ୍ଟ କରନ୍ତୁ। ଏବେ ଗୁଞ୍ଜନକୁ କିଛି ବି ପଚରା ପଚରି କରନ୍ତୁନି, ସେ ଏଯାଏଁ ପୁରାପୁରି ଠିକ୍ ହେଇନି। ସୋ ମୁଁ ତାକୁ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି। I hope you understand.
Police ମାମାକୁ arrest କରିବାକୁ ଯାଉଛି ବୋଲି ଭାଇକୁ ଜଲ୍ଦି ଜଣେଇଦେବା ଦରକାର।
ହସ ଖୁସି ଗୀତ ନାଚରେ ଭରା ଆପଣଙ୍କର ଓ ଆମ ସମ୍ପର୍କର ପର୍ବ ତରଙ୍ଗ ପରିବାର ଆୱାର୍ଡ ମୋତେ ଦେଖିବା ପାଇଁ ଭୁଲିବେନି, ଡିସେମ୍ବର 27 ତାରିଖ ରବିବାର ସନ୍ଧ୍ୟା 7ଟାରେ।